ଟ୍ରିଗୋନମେଟ୍ରିର ଆଉ ଏକ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ସେଇ ଯେଉଁ ଟ୍ରିଗୋନମେଟ୍ରି ଛାଡ଼ିଥିଲେ ଯେଉଁ 23 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, ତ ଆଜି ଆମେ ସେଇଟା ପଢ଼ିବା 24 ନମ୍ବର କୋଶ୍ଚିନ୍। ଓକେ, ତ କୋଶ୍ଚିନ୍ କ'ଣ ଦେଇଛି ସେ ବିଷୟରେ ପଢ଼ିବା ପୂର୍ବରୁ ମୁଁ କହିବି ଗୋଟେ କଥା ଯେ ଯଦି ପୂର୍ବରୁ ମୋର ଏଇ ଭିଡ଼ିଓଟି ଦେଖିନ, ପୂର୍ବ କ୍ଲାସ୍ର ଭିଡ଼ିଓ, ତ ନିହାତି ଯାଇକିନା ପ୍ଲେଲିଷ୍ଟକୁ ଯାଇକିନା ପୂର୍ବ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଆଉ ସେ ପୂର୍ବର ଯେଉଁ ଫାଷ୍ଟ କ୍ଲାସ୍ର ଭିଡ଼ିଓ ଦେଖିଲା ପରେ ନିହାତି ବୁଝି ହେବ ସେ ତ୍ରିକୋଣମିତି ବିଷୟରେ କିଛି କୋଶ୍ଚିନ୍ ଆନ୍ସର୍ କରିବା ପାଇଁ। ଯଦି ଡାଇରେକ୍ଟ ଦେଖିବ, ତାହେଲେ ପୂର୍ବରୁ ଯେଉଁ ସୂତ୍ର କିପରି ହେଲା, କ'ଣ ହେଲା, ସେ ବିଷୟରେ ଡାଉଟ୍ ରହିଯିବ। ବୁଝି ହେଉଛି? ତ ସେଥିପାଇଁ ମୁଁ କହୁଛି ଯେ ପ୍ଲେଲିଷ୍ଟକୁ ଯେଉଁ ଅଛି, ଯେଉଁଟା ଅଛି ନାଇନ୍ଥ କ୍ଲାସ୍ ମ୍ୟାଥ୍, ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଅଛି, ତ ସେ ନାଇନ୍ଥ କ୍ଲାସ୍ର ମ୍ୟାଥ୍ ପ୍ଲେଲିଷ୍ଟକୁ ଯାଇକିନା ଦେଖ। ତ ଦେଖି ସାରିଲା ପରେ ଏଇ ଯେଉଁ ତିନୋଟି କ୍ଲାସ୍ ଯେଉଁ ଅଛି, ସେ ତିନୋଟି କ୍ଲାସ୍ ଦେଖି ସାରିଲା ପରେ ତାହେଲେ ଏଇ କୋଶ୍ଚିନ୍ର କଲେ ନିହାତି ବୁଝି ହେଇଯିବ। ତ ଯଦି ଦେଖିଛନ୍ତି, ତ ନିହାତି ଷ୍ଟାର୍ଟ କରିବା 24 ନମ୍ବର କୋଶ୍ଚିନ୍ଟୁ। କୋଶ୍ଚିନ୍ ହେଉଛି 2 tan theta divide by 1 plus tan square theta is equal to କାହା ସହିତ ସମାନ? 2 sine theta into cos theta. ତ କିଛି ନାହିଁ, ଦେଖ କ'ଣ ଦେଇଛି ଆମର କୋଶ୍ଚିନ୍, ସାଇନ୍ କସ୍ରେ ଦେଇଛି। ଦେଖ, ସାଇନ୍ କସ୍ରେ ଦେଇଛି, ତାମାନେ ଟ୍ୟାନ୍ଟା ଆମେ ଜାଣିଛେ sine square theta by cos, sine theta by cos theta tan theta। ତାହେଲେ ଆମେ ତ ସେଇ ଫର୍ମୁଲାକୁ ପକାଇବା। ଦେଖ କ'ଣ formula, Tan formula sine theta by cos theta। କେମିତି ଦେଖ, ଇଏ ଟ୍ୟାନ୍ ସ୍କୋୟାର ଥିଟା ଦେଇଛି, ତାମାନେ ଏଠି କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଆମେ କ'ଣ କରିବା ଯାହାକି ହେଇଯିବ? ଏଇ one plus tan square theta ଆର ଫର୍ମୁଲା ଆମେ ଜାଣିଛେ ନା ନାହିଁ? One plus tan square theta ଆମେ ଜାଣିଛେ sec square theta minus tan square theta is equal to one। ବୁଝିପାରୁଛ ନା? ଦେଖ, ଆମେ କେତେଟା ଫର୍ମୁଲା ବି ଜାଣିଛେ, sine square theta plus cos square theta one ଆମେ ଜାଣିଛେ। ଆଉ ଗୋଟେ formula sec square theta minus tan square theta is equal to one ଜାଣିଛେ ନା ନାହିଁ? ତାହେଲେ ଏଇ ସେକ୍ ସ୍କୋୟାର ଥିଟା ହେବ ୱାନ୍, ଏ ସେପଟକୁ ପଳେଇଲେ କ'ଣ ହେବ? One plus tan square theta। ଏ ସୂତ୍ର କେତେ ମନେ ରଖିବାକୁ ପଡ଼ିବ, ହେଲା କି? ତା ମାନେ ଦେଖ, ଏଠି ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ମୂଲ୍ୟ ହେଉଛି sec square theta, two tan theta। ବୁଝିପାରୁଛ? ଏଇଠି ଆମେ ଏଇ ଯେଉଁ ମୂଲ୍ୟ ଦେଇଛେ two into sine theta, tan ଥିଟାର ମୂଲ୍ୟ ହେଉଛି sine theta by cos theta divide by sec theta। Sec ଥିଟାର formula ହେଉଛି ୱାନ୍ ବାଇ ସେକ୍ ସ୍କୋୟାର ଥିଟାର ହେଉଛି one by cos square theta। ଦୁଇଟାଙ୍କ ଏଥର ସାଇନ୍ କସ୍ରେ ପରିଣତ କରିଦେଲେ, ତା ମାନେ two sine theta by cos theta into କରିଦେଲେ ଓଲଟେଇ ଯିବ। ତାହେଲେ ଏଠି କ'ଣ cos square theta by one ହେଇଯିବ। ଏଠି କସ୍ ଥିଟାକୁ ଗୋଟେ ଗୋଟେ ପଳେଇଲା, ତାହେଲେ ଆଉ ଗୋଟେ ବଳିଲା, ତାହେଲେ two sine theta into cos theta RHS ସହ ପ୍ରମାଣିତ ହେଇଗଲା ନା ନାହିଁ? ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ 25 ନମ୍ବର କୋଶ୍ଚିନ୍କୁ ଯିବା। 25 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, two cos square theta minus one divide by cot theta minus tan theta is equal to sine theta into cos theta ଇୟା ଦେଇଛି ନା? ତ ଏ କ'ଣ ଦେଇଛି? ତାମାନେ sine theta into cos theta ପରିଣତ କରିବା ମାନେ କସ୍ ଟ୍ୟାନ୍ କଟ୍କୁ କିଛି ନାହିଁ, ସବୁ ଭାଙ୍ଗିବା। କେଉଁଥିରେ? କସ୍ ସାଇନ୍ରେ ଭାଙ୍ଗିବା। ବୁଝି ହେଉଛି ନା ନାହିଁ? ତାମାନେ ଯାହା ଲେଖିଦେଲେ ପ୍ରଥମେ କୋଶ୍ଚିନ୍ଟାକୁ, ବୁଝିପାରୁଛ? ତାପରେ ଦେଖ, ଏଇ ଯେଉଁ cos square theta minus one ଏଇଟା ଲେଖା ହେବ, ଯାହା ଲେଖା ହେଇଛି ଲେଖିବା। ଏ କଟ୍ ଟ୍ୟାନ୍କୁ ଭାଙ୍ଗିବା ନା କହିଥିଲି। ତାମାନେ କଟ୍କୁ ଭାଙ୍ଗିଲେ କ'ଣ ହେବ? କସ୍ ବାଇ ସାଇନ୍ ସୂତ୍ର ଅନୁସାରେ। ଟ୍ୟାନ୍ ହେଉଛି କ'ଣ? Sine theta by cos theta। Okay ନା ବୁଝିହେଲାନି? ତ ଏଠି ଦେଖ, ଉପରେ ତ ଯାହା ଲେଖା ସେୟା ଲେଖା ହେବ। ଏଇଟାକୁ ଆମେ କ'ଣ କରିବା? ଲସାଗୁ ନେଇକିନା ବଜ୍ରଗୁଣ କରିଦେବା। ତାହେଲେ sine theta into cos theta, ଇଏ ବଜ୍ରଗୁଣ କରିଦେଲେ, ଇଏ କସ୍ କସ୍ ହେଲେ କସ୍ ସ୍କୋୟାର ଥିଟା, ଇଏ ସାଇନ୍ ସାଇନ୍ ହେଲେ କ'ଣ ହେବା? Sine square theta, cos square minus sine square theta। Okay, ତା ମାନେ ଦେଖ, ଯାହା ଲେଖା ହେଇଛି two cos square theta minus one ଏଇଟା ଲେଖା ହେଲା। ତାପରେ ଇଏ କସ୍ ସ୍କୋୟାର ଥିଟା ମାଇନସ୍ କ'ଣ ଅଛି? Sine square theta. ଆମେ କ'ଣ କରିବା? Cos square theta minus sine square ଥିଟାକୁ convert କରିଦେଲେ ସାଇନ୍ ସ୍କୋୟାର ଥିଟା ସୂତ୍ର କ'ଣ ହେବ? One minus cos square theta। କାରଣ ଫର୍ମୁଲା ହେଉଛି sine square theta plus cos square theta is equal to one। ବୁଝିପାରୁଛ ନା ନାହିଁ? ତାହେଲେ ସାଇନ୍ ସ୍କୋୟାର ଥିଟା କ'ଣ ହେବ? ୱାନ୍ ମାଇନସ୍ କସ୍ ସ୍କୋୟାର ହେବନି? କସ୍ ସ୍କୋୟାର ଥିଟା ସେପଟେ ପଳେଇଲେ one minus cos square theta। ତାହେଲେ ସାଇନ୍ ଥିଟାକୁ ଭାଙ୍ଗିଦେଲେ one minus cos square theta। ବୁଝିପାରୁଛ ନା ନାହିଁ? ଯେତେବେଳେ ଏଇଠି ଭଙ୍ଗା ହେବ, ଆମେ ମନେ ରଖ, ଉପରେ ଯାହା ଲେଖା ହେଇଛି ଲବରେ ସେୟା ଲେଖିଦେଲେ। ଏଠି ଦେଖ, କସ୍ ସ୍କୋୟାର ଥିଟାକୁ ମାଇନସ୍ ଅଛି, ୱାନ୍ ଏଠି ହେବ, ମାଇନସ୍ ବନ୍ଧନଟା ଉଠାଇଦେବା ମାନେ ଏଠି ମାଇନସ୍ ୱାନ୍ ହେଇଯିବ, ଏଠି ପ୍ଲସ୍ କସ୍ ସ୍କୋୟାର ଥିଟା ହେଇଯିବ। ହେଇଯିବ ନା ହେଇଯିବନି? ଦେଖୁଛ ନା ଦେଖୁନ? ତା ମାନେ ଏଠି କ'ଣ ହେବ? ଉପରେ ଯାହା ଲେଖା ହେଇଛି ଲେଖା ହେବ ଲବରେ। ଏଠି cos square theta minus one plus cos square theta। ତା ମାନେ ଏଠି କସ୍ ସ୍କୋୟାର ଥିଟା ଆଉ କସ୍ ସ୍କୋୟାର ଥିଟା, ଦୁଇଟା କସ୍ ସ୍କୋୟାର ଥିଟା ହେଇଗଲା ନା ନାହିଁ? ତାହେଲେ two cos square theta minus one। ବୁଝି ହେଉଛି ନା ବୁଝି ହେଉନି? Divided by sine theta into cos theta, ସେଇ ଜିନିଷଟା ରହିବ। ବୁଝି ହେଉଛି? ତାପରେ two cos square theta minus one, ଆକୁ ଓଲଟେଇ ଦେବ। ଓଲଟେଇ ଦେଲା ପରେ କ'ଣ? Sine theta into cos theta by two cos square theta minus one, two cos square theta minus one, two cos square theta। ଦେଖ, ଏଇଠି ତ ଅଛି ନା, କଟିଯିବ। କଟିଲା ପରେ ବଳିଲା କ'ଣ? Sine theta into cos theta। ବୁଝି ହେଉଛି? ତାପରେ ଆମେ 26 ନମ୍ବର କ୍ୱେଶ୍ଚିନ୍ ଯିବା। ତ ଏ ବୁଝି ହେଇଥିବ। ଯଦି ବୁଝି ହେଉନି, ଟିକେ ପଛକୁ ଯାଇ ଯେତେ କ'ଣ ଭିଡ଼ିଓଟି ବ୍ୟାକ୍ କରି ଆଉ ଥରେ ଦେଖିନେଲା ପରେ ନିହାତି ବୁଝି ହେଇଯିବ, କିଛି ଅସୁବିଧା ନାହିଁ। ଓକେ, 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Sine square theta by one plus cos theta plus sine square theta by one minus cos theta is equal to 2। Okay, ତ ଏଠି କିଛି ଏଇଭଳି କ୍ୱେଶ୍ଚିନ୍ ଦେଇଥିଲେ ଏଲ୍ଏଚ୍ଏସ୍ଟା, ତାହେଲେ ଆମେ କିଛି କରିବାନି, ଡାଇରେକ୍ଟ ଲସାଗୁ ନେଇଗଲେ ଆରାମସେ ଗୋଟେ ଲସାଗୁ ନେଇ ଗୋଟେ ପର୍ଯ୍ୟନ୍ତ ଯିବା। କଟାକଟି ହେଇଗଲା ପରେ କିଛିଟା ବାଟ ଗଲା ପରେ ତାପରେ ଅଟୋମେଟିକ୍ ଜାଣିନେବ ଯେ ଟୁ କେମିତି ହେବ। ଓକେ, ତାହେଲେ ପ୍ରଥମେ one plus cos theta, one minus cos theta ଲସାଗୁ ନେଲେ କ'ଣ ହେବ? ତାହେଲେ ଏ ଦୁଇଟା ଗୁଣା ହେବ, one plus cos theta, one minus cos theta। ତାପରେ କ'ଣ କଲି? ବଜ୍ର ଗୁଣ ଭଳିଆ କରିଦେବା। ୱାନ୍ ମାଇନସ୍ କସ୍ ଥିଟା ଗୋଟେ ସାଇନ୍ ଥିଟା ଗୁଣ, sine square theta whole into one minus cos theta। ତାପରେ ସାଇନ୍ ସ୍କୋୟାର ଥିଟାକୁ ପୁଣି ଗୁଣିବା କ'ଣ ହେବ? One plus cos square theta, ତ sine square theta plus one plus। ଏଇଟା ତ କିଛି କହିବାକୁ ପଡ଼ିବନି, ଏଇଟା ତୁମେ ଜାଣିବା ଦରକାର। ଓକେ, ତା ମାନେ ଏଥର ଦେଖ, ବନ୍ଧନୀ ଭାଙ୍ଗିବା। ସାଇନ୍ ସ୍କୋୟାର ଥିଟାକୁ ୱାନ୍ ଗୁଣିଲେ କ'ଣ? Sine square theta। Sine square theta cos square minus cos square theta ଗୁଣିଲେ କ'ଣ ହେବ? Minus sine square theta into cos theta। Okay, ଆକୁ ସେମିତି ବନ୍ଧନୀକୁ ସାଇନ୍ ସ୍କୋୟାର ଥିଟାକୁ ୱାନ୍ରେ ଗୁଣିଦେବା, ସାଇନ୍ ସ୍କୋୟାର ଥିଟାକୁ କସ୍ ଥିଟାରେ ଗୁଣିଦେବା। ଏଠି minus sine theta into cos theta, ଏଠି plus sine theta into cos theta କଟିଗଲା। ତାହେଲେ ବଳିଲା କ'ଣ? ସାଇନ୍ ଥିଟା। ଏଠି ବଳିଲା ଆମର ସାଇନ୍ ସ୍କୋୟାର ଥିଟା। ବୁଝି ହେଉଛି ନା ନାହିଁ? ତ sine square theta, sine square theta ଦୁଇଟା ବଳିଲା। ତାମାନେ ତା ତଳେ ଦେଖ, a plus b, a minus b, ତାମାନେ କ'ଣ ହେବ? A square minus b square। ତାମାନେ one square one square one ହେବ, minus cos square, one minus cos square theta। ବୁଝି ହେଉଛି? ଡାଇରେକ୍ଟ ଲେଖିଦେବେ, ମାନେ ୱାନ୍ର ସ୍କୋୟାର ମାଇନସ୍ କସ୍ ଥିଟାର ସ୍କୋୟାର ଏକା କଥା ନୁହେଁ କି? ତାହେଲେ କ'ଣ ହେବ? One minus cos square theta ହେଲା ନା ନାହିଁ? One minus cos square theta କାହା ସହିତ ସମାନ? ଆମେ sine square theta plus cos square theta equal to one ଜାଣିଥିଲେ ନା ଜାଣିନଥିଲେ? ଯେହେତୁ ଜାଣିଥିଲେ, ତାମାନେ one minus cos square theta ଜାଣିଛେ ସାଇନ୍ ସ୍କୋୟାର ଥିଟା। ଏ sine theta, sine square theta, sine square theta କେତେଟା ହେଇଗଲା? ଦୁଇଟା ହେଇଗଲା। ମାନେ two sine square theta, two sine square theta, ଗୋଟେ ସାଇନ୍ ସ୍କୋୟାର ଥିଟା କଟିଗଲା। ତାହେଲେ ବଳିଲା କ'ଣ? ମାନେ sine square theta, sine square theta କଟିଗଲା, ବଳିଲା କେତେ? ଦୁଇ। ଓକେ, ଆର୍ ପ୍ରମାଣିତ ହେଇଗଲା ନା ନାହିଁ? ତାପରେ ଆମେ 27 ନମ୍ବର କ୍ୱେଶ୍ଚିନ୍ ଯିବା। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। One plus sine theta divide by one minus sine theta, okay, plus one minus sine theta divide by one plus sine theta minus four tan square theta is equal to one two। ତାହେଲେ ଦେଇଛି ଆର୍ଏଚ୍ଏସ୍ଟା ଟୁ। ଓକେ, ଏଲ୍ଏଚ୍ଏସ୍ ଲେଖିଦେଲେ। ତାମାନେ ମୁଁ ଏଲ୍ଏଚ୍ଏସ୍ ଲେଖିନି, ଡାଇରେକ୍ଟ ଏଲ୍ଏଚ୍ଏସ୍କୁ କରୁଛି। ଦେଖ, ପ୍ରଥମେ ଏ ଦୁଇଟା ଦେଇଛି ମାନେ ଆର କ'ଣ କରିବା? ଲସାଗୁ ତ ନେଇପାରିବା ନା ନାହିଁ? ତାମାନେ one minus sine theta, one plus sine theta, ତାମାନେ square minus b square last formula ଆସିବ ବୋଲି ଜିନିଷ ଲସାଗୁ ଲିଆହେଉଛି। ତାମାନେ ବଜ୍ର ଗୁଣନ କରିଦିଅ। ତାମାନେ one plus sine theta, one plus sine theta, one plus sine ଥିଟାର square, one minus sine theta, one minus sine theta ଗୁଣିଲେ କ'ଣ? ୱାନ୍ ମାଇନସ୍ ସାଇନ୍ ଥିଟାର ସ୍କୋୟାର। ଓକେ, ମାଇନସ୍ ଯାହା ଲେଖା ହେଇଛି ସେୟା ଲେଖିଦେବ। ଓକେ, ତାମାନେ ଦେଖ, ଏଠି କିଛି ନାହିଁ। ତାମାନେ ଏ ପ୍ଲସ୍ ବିର whole square plus a minus Veer whole square, ଏଇ ଯେଉଁ ଫର୍ମୁଲାଟା ନାହିଁ ପିଲାମାନେ, ଏଠି ଦେଖ, ମୁଁ ସାଇଡ଼୍ରେ ଏଠି ଲେଖିଦେଇଛି ବି କ'ଣ। ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଥିବ, ଆମେ ତାକୁ ଲେଖିବା two a square plus b square। କ'ଣ ହେବ? Two a square plus b square। ତା ମାନେ ଦେଖ, ଏ ପ୍ଲସ୍ ବିର whole square plus a minus Veer whole square whole into two a square plus b square। ତାମାନେ ୱାନ୍ର ସ୍କୋୟାର ୱାନ୍, ସାଇନ୍ ସ୍କୋୟାର ହେବ ସାଇନ୍ ସ୍କୋୟାର ଥିଟା। ବୁଝିଲ ନାହିଁ? ଏଇ ଫର୍ମୁଲାଟା ବୁଝିଲ ତ? ଏଇ ଯେଉଁ a plus b whole into, ତ ଏ ପ୍ଲସ୍ ବିର whole square, okay, a plus Veer whole square, a minus Veer whole square, ତାକୁ ଆମେ କ'ଣ କରିବା? ଏଇ ଫର୍ମୁଲା ପକାଇଲେ two a square plus b square, two a square plus b square। Okay, two a square plus b square ହେଲେ one square one, sine square ଥିଟାର sine square theta divide by a minus b, a plus b formula କ'ଣ ହେବ? A square minus b square। ତମେ one square minus sine square theta, ମାନେ one minus sine square theta। ବୁଝିଲ? ଇଏ କ'ଣ ହେଇଯିବ? କସ୍ ସ୍କୋୟାର ଥିଟା ହେଇଗଲା ନାହିଁ? ତ one plus sine square theta କାହା ସହିତ ସମାନ? ଏ ଦେଖ, ଦୁଇକୁ କାହା ସହିତ ମାନେ ଏଇଟା କରିଦେବା କ'ଣ? ଯେହେତୁ ଏଇଟା ଟୁକୁ ୱାନ୍ ଗଲେ ଟୁ, ଟୁକୁ ସାଇନ୍ ସ୍କୋୟାର ଥିଟା ହେଲେ two sine square theta minus four tan theta, ସେଇଟା ରଖା ହେଇଛି ସେମିତି। ବୁଝିପାରୁଛ ନା ନାହିଁ? ଏଇଟା ଆମେ ଭାଙ୍ଗିବା। ଦେଖ, two by cos square theta, two sine square theta by cos square theta, ଏଇ ଜିନିଷଟା କରାହେଇଛି। Okay, minus four tan square theta, ଯାହା ଲେଖା ହେଇଛି ସେୟା ଲେଖା ହେଇଛି। ତାହେଲେ ଦେଖ, two by cos square theta କହିଲେ one by cos square theta କ'ଣ ହେବ? ସେକ୍ ସ୍କୋୟାର ଥିଟା। ତାହେଲେ two cos square theta, two sine square theta by cos square theta କ'ଣ ହେବ? Tan square theta, two tan square theta minus four tan square theta। ଏଇଠି ହେଇଗଲା ଆନ୍ସର୍, ପୁରା ଇଜିଲି ବାହାରିଗଲା। ତାହେଲେ ଟୁ ସେକ୍ ସ୍କୋୟାର ଥିଟା, ଏଠି ଦେଖ, Plus two tan square theta minus four tan square theta, ତାହେଲେ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ହେବ ନା ହେବନି? ଦୁଇଟା ଟ୍ୟାନ୍ ସ୍କୋୟାର ଥିଟା, ଚାରିଟା ଅଛି ଟ୍ୟାନ୍ ସ୍କୋୟାର ଥିଟା, ତାହେଲେ ଚାରି ଦୁଇ ଗଲେ ଦୁଇ, ୱାର୍ଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ତାହେଲେ two sec square theta minus two tan square theta। Two ଯଦି ଉଭୟରୁ କମନ୍ ନେଇଯିବା, ବଳିବ କ'ଣ? Sec square theta minus tan square ହେବ ନା ନାହିଁ? ତ ସେକ୍ ସ୍କୋୟାର ଆଉ ଟ୍ୟାନ୍ ସ୍କୋୟାର ଅଛି ଯେଉଁଟା ଅଛି, ତାମାନେ ସେ sec square theta minus tan square theta ସୂତ୍ର ଅଛି ୱାନ୍ ନା ନାହିଁ? ତାମାନେ ତା ମୂଲ୍ୟ ପଡ଼ିଲା ୱାନ୍। ତାହେଲେ ଦୁଇ କେ କେତେ ହେଲା? ଦୁଇ। ତ RHS ସହିତ ପ୍ରମାଣିତ ହେଲା ନା ନାହିଁ? ବୁଝି ହେଉଛି? ତାହେଲେ ବୁଝି ହେଇଥିବ। ତାପରେ ଆମେ ଦେଖିବା 28 ନମ୍ବର କୋଶ୍ଚିନ୍ଟି। 28 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, one by one plus tan square theta plus one by one plus cot square theta is equal to one। ବୁଝିପାରୁଛ ନା ନାହିଁ? ଯେତେବେଳେ ୱାନ୍ ଆସିବ ପୁରା ଇଜି ଭାବିନିଅ, କାହିଁକି ନା ୱାନ୍ଟା ହେଉଛି ଆମେ କେତେଟା ଜାଗାରେ ୱାନ୍ ଆସିବ? Sine square theta plus cos square theta one ଆସିବ, ଆଉ ଗୋଟେ ହେଉଛି sec square theta minus tan square theta one ଆସିବ, ତ cosec square theta minus cot square theta one ହେବ। ଏଇ ତିନିଟା ଫର୍ମୁଲାର ସବୁ ଜିନିଷ ହେଉଛି। ତ ଦେଖ, ପ୍ରଥମେ ଏମିତି ଦେଇଥିଲେ କ'ଣ କରିବ? ତାମାନେ one plus tan square theta ଅଛି, ଆଉ one plus tan square theta କାହା ସୂତ୍ର? ସେକ୍ ସ୍କୋୟାର ଥିଟା ନା ନାହିଁ? Okay, one plus cot square theta cosec square theta ନା ନାହିଁ? କାରଣ ଏଇ ଯେଉଁ କେତେଟା ଫର୍ମୁଲା, ଏଇ ଜିନିଷ ମନେ ରଖ, sine square theta plus cos square theta is equal to one ହେଲା। ତାପରେ କ'ଣ ହେବ? Sec square theta plus minus tan square theta is equal to one। ଆଉ ଗୋଟେ ହେଉଛି cosec square theta minus cot square theta is equal to one। ଏ ତିନିଟା ଫର୍ମୁଲା ମନେ ରଖ। ତ ସେଇ ଅନୁସାରେ ଏ ଫର୍ମୁଲାଟା ହେଇଛି, କରାହେଇଛି। ତାହେଲେ one plus tan square theta ହେଉଛି କ'ଣ ହେଇଛି? ସେକ୍ ସ୍କୋୟାର ଥିଟା, ବୁଝିଗଲ? One plus cot square theta ହେଉଛି cosec square theta। One by ସେକ୍ଟା କ'ଣ? ନିହାତି cos square theta। One by cosec square theta କ'ଣ? Sine square theta। ତ sine square theta cos square theta ମୂଲ୍ୟ କ'ଣ ହେବ? ଏକ ନା ନାହିଁ? ସରିଲା। ଆଉ କ'ଣ ଆଦେହରେ କିଛି ଅଛି? ଗୋଟେ ଟାଇପ୍ର କୋଶ୍ଚିନ୍ ସେଇ ଫର୍ମୁଲାକୁ ନେଇ କରାହେଇଛି। 28 29 ନମ୍ବର କୋଶ୍ଚିନ୍ କରିବା। ଦେଖ, ଇଏ ବି ସେଇ ୱାନ୍ ଦେଇଛି, ତାମାନେ ଇଏ ବି ସେଇ କଣ୍ଡିସନ୍ କେଉଁଥିରେ ଗୋଟେ ଲାଗିବ, ବୁଝିପାରୁଛ ନା? ଦେଖ, one by one plus cos square theta plus one by one plus sec square theta is equal to one। ତାହେଲେ LHS ଲେଖିଦେଲେ। ତାହେଲେ ଏଇ ଦେଖ, one by one plus cos square theta, ତାହେଲେ ଏଇଟା ରଖିଲେ ଏ one by one plus sec square theta। Sec square theta ଆମେ କ'ଣ କଲେ? One plus sec square theta one by cos square theta ଲେଖିଦେଲେ। ତାପରେ କ'ଣ କଲେ ଦେଖ, one by one plus cos square theta, ଏଇଠି ଆମେ କ'ଣ କରିବା? ଏଇଠି ଲସାଗୁ ନେବା। ତ cos square theta, cos square theta, cos square theta one କଲେ କ'ଣ? କସ୍ ସ୍କୋୟାର ଥିଟା। କିଛି ନଥିଲେ ଏଠି ଏକ ମାନେ ଏକ, ଲସାଗୁ ଏଇଟା ନେଇପାରିବା ନା ନେଇପାରିବାନି? ବୁଝିପାରୁଛ? ତ ଏଇଟା ଉଲ୍ଟିଯିବ, ତ cos square theta by cos square theta plus one ରହିଲା, ବୁଝିପାରୁଛ ନା ନାହିଁ? ତାପରେ ଆମେ କ'ଣ କରିବା ଦେଖ, one plus cos square theta, one plus cos square theta, ଲସାଗୁ ନେଲେ ସେଇ one plus cos square theta ରହିବ ନା ରହିବନି? ଯେହେତୁ ହର ସମାନ ଅଛି, ଲବ ଯାହା ଲେଖା ଲେଖିଦେବା। ତ one plus cos square theta ଉପରେ ବି ସେ one plus cos square theta। ଦେଖିଲା, one plus cos square theta, one plus cos theta କାଟିଦେଲେ କ'ଣ ହେଇଯିବ? ୱାନ୍ ହେଇଯିବ ନା ହେଇଯିବନି? ଓକେ, ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ 30 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି 30 ନମ୍ବର କ୍ୱେଶ୍ଚନଟା ଦେଖ। ବୁଝି ନହେଲେ ନିହାତି କମେଣ୍ଟରେ ଜଣାଇବ, ସାର୍ ଏଇଟା ବୁଝି ହେଲା ନାହିଁ। ନହେଲେ କିଛି ଅସୁବିଧା ନାହିଁ, କ୍ୱେଶ୍ଚନ୍ ଏତେ ବି କଷ୍ଟ ନାହିଁ। ପ୍ରାକ୍ଟିସ୍ କରିବା ଆମେ ଯେତେ ପ୍ରାକ୍ଟିସ୍ କରିବ ସେତେ ହେବ, କାହିଁକିନା ଏଇ 10th exam ନିହାତି ରେଜଲ୍ଟ ବହୁତ କମିଛି ସମସ୍ତଙ୍କର। ପ୍ରାକ୍ଟିସ୍ କର, ଆଗକୁ ବହୁତ ସବୁ ଜିନିଷ ବହୁତ କୋଶ୍ଚିନ୍ ଆସିବ, ଯାହାକି ହାର୍ଡ଼ କୋଶ୍ଚିନ୍ ହେଉଛି, ଯାହାକୁ ବୁଲେଇ ବାଙ୍କେଇ କୋଶ୍ଚିନ୍ ଆସିବ। ତ ସେଥିପାଇଁ ପ୍ରାକ୍ଟିସ୍ର କଲେ ସବୁ ଜିନିଷ ସହଜ ଲାଗିବ। ଓକେ, ତାପରେ ଆମେ ଦେଖିବା 30 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। One plus sine theta by one minus sine theta plus one minus sine theta by one plus sine theta ଦେଇଛି। One plus sine theta divide by one minus sine ଥିଟାର root ମାନେ under root one plus sine theta by one minus under root one minus sine theta by one plus sine theta ମୂଲ୍ୟ କେତେ ହେଉଛି? ଟୁ ସେକ୍ ଥିଟା ଇଏ ଦେଇଛି। ତ ଅଣ୍ଡର ରୁଟ୍ ଆମକୁ କନଫ୍ୟୁଜ୍ ପକାଉଛି, ଏରା ଛାଡ଼, ଇଏ ସେମିତି ରଖିବ, ପଛରେ ଉଠିବ, ଲାଷ୍ଟକୁ ଉଠିବ, ଏରା କିଛି ଦରକାର ନାହିଁ। ତାମାନେ ଦେଖ, ଇଏ one plus sine theta by one minus sine theta ଅଛି, ୱାନ୍ ମାଇନସ୍ ସାଇନ୍ ଥିଟା ଅଛି, ଆମେ ୱାନ୍ ପ୍ଲସ୍ ସାଇନ୍ ଥିଟା ଗୁଣିବା, କାରଣ ସବୁବେଳେ ମନେ ରଖିଥିବ ଏ ମାଇନସ୍ ବି ଅଛି ମାନେ ଏ ପ୍ଲସ୍ ବି କରିବା, a square plus a square minus b square formula ପକାଇବା ପାଇଁ। ତା ମାନେ ଯେହେତୁ one plus sine theta one plus theta ଉଭୟରେ ଗୁଣିଲେ, ତାହେଲେ ଉପରେ ଦେଖିଲ ୱାନ୍ ଦି ଡବଲ୍ ହେଇଗଲା ନା ନାହିଁ? ତାହେଲେ ୱାନ୍ ପ୍ଲସ୍ ସାଇନ୍ ଥିଟାର ସ୍କୋୟାର ହେଇଗଲା। ଏପଟା ବି ସେଇଭଳି ଚାଲିବ। ଓକେ, ଇଏ ଯେଇଭଳି ଚାଲିବ ଗୋଟେ, ଏପଟା ବି ସେଇଭଳି ଚାଲିବ। ୱାନ୍ ପ୍ଲସ୍ ସାଇନ୍ ଥିଟା ମାନେ ୱାନ୍ ମାଇନସ୍ ସାଇନ୍ ଥିଟା କରିବା କରିକିନା କରିବା। ତାହେଲେ ଇଏ କ'ଣ ହେଇଗଲା? ୱାନ୍ ପ୍ଲସ୍ ସାଇନ୍ ଥିଟାର square by one minus sine square theta, ବୁଝିପାରୁଛ? ଇଏ ବି ସେଇ ଏକା ହେଲା। ତାହେଲେ ୱାନ୍ ମାଇନସ୍ ସାଇନ୍ ସ୍କୋୟାର theta କାହାର ମୂଲ୍ୟ? କସ୍ ସ୍କୋୟାର ଥିଟା। ଆର ମୂଲ୍ୟ ହେଉଛି କସ୍ ସ୍କୋୟାର ଥିଟା। ସେମିତି ୱାନ୍ ମାଇନସ୍ ସାଇନ୍ ସ୍କୋୟାର, ଇଏ ବି ସେଇ ତଳଟା ଏପଟ ସେ ଆସିବ। ବୁଝି ହେଉଛି ନା ବୁଝି ହେଉନି? ତା ମାନେ ସେ ରୁଟ୍ଟା ଆମେ କ'ଣ କରିବା ଦେଖ, କିପରି କରିବା। ତାପରେ ଦେଖ, ଇଏ କ'ଣ ହେଇଛି? ରୁଟ୍ଟାକୁ ଆମେ ଉଠେଇଦେଲେ 1 plus sine theta by cos theta। କାରଣ ଥିଲା କ'ଣ? ୱାନ୍ ପ୍ଲସ୍ ସାଇନ୍ ଥିଟାର ସ୍କୋୟାର, ୱାନ୍ ପ୍ଲସ୍ କସ୍ ଥିଟାର, କସ୍ ସ୍କୋୟାର ଥିଟାର ଟୋଟାଲ୍ ରୁଟ୍ ଓଭର। ମାନେ ଥିଲା ଦେଖ, ୱାନ୍ ପ୍ଲସ୍ ସାଇନ୍ ଥିଟାର whole square by cos theta, cos square theta root over। R root square root over ଉଠେଇଲେ ଇଏ ୱାନ୍ ପ୍ଲସ୍ ସାଇନ୍ ଥିଟା ହେଇଯିବ। କସ୍ ସ୍କୋୟାର ଥିଟା ରୁଟ୍ ଓଭର ଉଠେଇଦେଲେ କ'ଣ ହେଇଯିବ? କସ୍ ଥିଟା ହେଇଯିବ ନା ନାହିଁ? ତ ଇଏ ହେଇଗଲା। ଏବେ କସ୍ ଥିଟା କସ୍ ଥିଟା ଉଭୟରେ ଅଛି, ଲସ୍ କସ୍ ଥିଟା ନେଇଗଲା। ତାମାନେ ବଳିବ କ'ଣ? One plus sine theta, one minus sine theta। Minus sine theta plus sine theta ପଳେଇଲେ ବଳିବ କେତେ? ୱାନ୍ ୱାନ୍ କେତେ? Two। Two by cos theta। Two by cos theta ମାନେ କ'ଣ ହେଇଯିବ? Two, one by cos theta ହେଉଛି ସେକ୍ ଥିଟା, ତ ଟୁ ସେକ୍ ଥିଟା, ରାଇଟ୍। ଆମ RHS ସହିତ ପ୍ରମାଣିତ ହେଇଗଲା ନା ନାହିଁ? ବୁଝି ହେଉଛି ନା ବୁଝି ହେଉନି? ତାମାନେ RHS ସହିତ ପ୍ରୁଭ୍ଡ। ଓକେ, ତ କ୍ଲାସ୍ଟି ବହୁତ ବଡ଼ ହେଇଯାଉଛି, ତ ସେଥିପାଇଁ ଆଜିର ଏଇ କ୍ଲାସ୍ଟି ଏଇଠି ରଖିବା। ତ ନେକ୍ସଟ କ୍ଲାସ୍ ଆମେ 31 ନମ୍ବର ଠୁ କ୍ଲାସ୍ କରିବା ଲାଷ୍ଟ ପର୍ଯ୍ୟନ୍ତ। ତ କାହିଁକି ଦେଖ କିପରି ଲାଗିଲା ନିହାତି କମେଣ୍ଟରେ ଜଣାଇବ। ଆଉ ମୁଁ ଶେଷରେ ବି ଏହା କହିବି ଯେ ପିଲାମାନେ ପ୍ଲେଲିଷ୍ଟକୁ ଯାଇ ଫାଷ୍ଟ ପ୍ରଥମରୁ ଭିଡ଼ିଓ ଦେଖିନା ଆସ। ପ୍ରଥମରୁ ଭିଡ଼ିଓ ଦେଖିନା ଆସିଲେ ପ୍ରଥମ କ୍ଲାସ୍, ବେସିକ୍ କ୍ଲାସ୍ ଯାହା ବି ହେଇଥିଲା ନିହାତି ଭଲ ଲାଗିବ। ବେସିକ୍ କ୍ଲାସ୍ କେଉଁଟା ଟ୍ରିଗୋନୋମେଟ୍ରି କିଛି କଷ୍ଟ ଚାପ୍ଟର ନୁହଁ, ବହୁତ ଇଜି ଚାପ୍ଟର, ମୁଁ ଏଇଟା ଗ୍ୟାରେଣ୍ଟି ସହ କହୁଛି। ତ ନିହାତି ଆପଣଙ୍କର ଲାଇକ୍ଟା ରହିବା ଦରକାର, ଲାଇକ୍, କମେଣ୍ଟ, ସେୟାର, ଆଉ ସାଙ୍ଗମାନଙ୍କୁ ଏଇ ଭିଡ଼ିଓ କି ଯିଏ ହେଉ ମୋ ଚ୍ୟାନେଲକୁ ପରିଚିତ କରାନ୍ତୁ। ଆଉ ମୁଁ ନିହାତି ଯାହା ବି ଡାଉଟ୍ ରହୁଛି ତା'ର କ୍ଲାସ୍ କରି ବୁଝେଇବି। କମେଣ୍ଟରେ ଦେବ ଯେ କୌଣସି କେଉଁ ବିଷୟ ଡାଉଟ୍ ରହୁଛି, କ'ଣ ରହୁଛି, କ୍ଲାସ୍ ନିହାତି ହେବ। ତ ଆଶା କରୁଛି ଏଇ ଯେଉଁ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ତ ଆପଣଙ୍କର ସେଇ ଗୋଟେ ଲାଇକ୍ ବି ମୋ ପାଇଁ ବହୁତ ଇଣ୍ଟରେଷ୍ଟ କ୍ରିଏଟ୍ କରିବ। ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ଆଜି ଏଠି ରହୁଛି। ନେକ୍ସଟ କ୍ଲାସ୍ରେ 31 ନମ୍ବର କ୍ଲାସ୍ କରିବା। ଓକେ।